ବିଦ୍ୟାରେ ସଫଳତା ପାଇବା ପାଇଁକି ସବୁବେଳେ ପ୍ରୟାସ କରିଥାନ୍ତି ବିଦ୍ୟାର୍ଥୀମାନେ। କାହାକୁ ସଫଳତା ମିଳେ, କାହାକୁ ମିଳେ ନାହିଁ, କ୍ଲାସ୍ ପ୍ରମୋସନ୍ ହେଇ ହେଇକି ଚାଲିଯାଆନ୍ତି। ବିଦ୍ୟା ହେଉଛି ମା ସରସ୍ୱତୀଙ୍କ ଆଶୀର୍ବାଦ, ଗଣେଶ ଭଗବାନଙ୍କର ଆଶୀର୍ବାଦ। ଜ୍ଞାନ, ବୁଦ୍ଧି, ଚିନ୍ତାଧାରା ମା ସରସ୍ୱତୀ ଦେଇଥାନ୍ତି। ପ୍ରାକ୍ଟିସ୍ କରିବା, ଲେଖିବା କାମ ଗଣେଶ ଭଗବାନଙ୍କ ଠାରୁ ପ୍ରାପ୍ତି ହେଇଥାଏ। ତେଣୁ ଯଦି ଆପଣ ବିଦ୍ୟାରେ ସଫଳତା ପାଇବା ପାଇଁକି ଚାହୁଁଛନ୍ତି, ଦେବ ମୁହୂର୍ତ୍ତରେ ଉଠନ୍ତୁ। ଭୋରୁ ଭୋରୁ ଉଠିକି ଆପଣ ପାଠ ପଢ଼ନ୍ତୁ। କିଛି ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ଲେଟ୍ରେ ଶୋଇବେ, ଲେଟ୍ରେ ଉଠିବେ। ତାଙ୍କର ଏଇଟା ହାବିଟ୍, ରାତିରେ ଶାନ୍ତ ହେଲେ ପଢ଼ିବାକୁ ଅଛି। କିନ୍ତୁ ଏଇ ସମୟ ବହୁତ ନେଗେଟିଭ୍ ଭାଇବ୍ରେସନ୍ ଥାଏ। ୟୁନିଭର୍ସ ଏଇ ସମୟରେ କହିଛି ଯେ ରେଷ୍ଟ ନେବା ପାଇଁକି, ଆପଣ ଥଟ୍ ପ୍ରୋସେସ୍କୁ ରେଷ୍ଟ ଦେବା ପାଇଁକି, କିଛି ପକେଇବା, ରାନ୍ଧିବା ପାଇଁକି ଅଛି। ଯେମିତି ଆମ ଖାଦ୍ୟ ହଜମ ହୁଏ, ରେଷ୍ଟର ବି ସେମିତି ହୁଏ। କେଉଁଠି କେଉଁଠି ଲେୟାର ହେଇକି ରହିବ। ଯଦି ସେଇ ସମୟରେ ଠିକ୍ ସମୟରେ ଠିକ୍ କାମ ନ କଲେ ଠିକ୍ ହେଇନଥାଏ। ତେଣୁ ରାଇଟ୍ ଟାଇମ୍ ହେଉଛି ଯେଉଁଟାକି ଭୋରୁ ଉଠିବା। ଯେଉଁମାନେ ବହୁତ ସଫଳତା ହେଇଥାନ୍ତି, ଏଇ ସମୟକୁ ଦେବ ମୁହୂର୍ତ୍ତ କୁହାଯାଇଥାଏ। ୟୁନିଭର୍ସ ସେତେବେଳେ ପଜିଟିଭ୍ ଭାଇବ୍ରେସନ୍ ଦେଇଥାଏ। ଏଣୁ ଏଇ ସମୟରେ ଯିଏ ଜାଗ୍ରତ ରୁହେ, ବହୁତ ସଫଳତା ମିଳିଥାଏ, ସମସ୍ତଙ୍କୁ ମିଳେ। ବିଦ୍ୟାର୍ଥୀମାନଙ୍କ ପାଇଁ କହୁଛି, ବିଦ୍ୟାରେ ଯଦି ସଫଳତା ଚାହୁଁଛନ୍ତି, 4ଟା ରାତିରୁ ଉଠିକି ପଢ଼ନ୍ତୁ, ଲେଖନ୍ତୁ, କିଛି ମେଡ଼ିଟେସନ୍ କରନ୍ତୁ, ଯାହା ବି ହେଲେ ତାହେଲେ ବିଦ୍ୟାରେ ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଯେଉଁମାନେ ବହୁତ ମାର୍କ ବି ପାଆନ୍ତି, ସାର୍ଟିଫିକେଟ୍ ମିଳିଯାଏ, କିନ୍ତୁ କ୍ୟାରିୟର ବେଳକୁ ସେମାନଙ୍କୁ କିଛି ସଫଳତା ନଥାଏ କିମ୍ବା ଡିଷ୍ଟର୍ବ ଥାଆନ୍ତି, ଭଲ ଜବ୍ ମିଳେ ନା। ଆଉ କୋଷନ୍ତି ନିଜକୁ, ଅନ୍ୟମାନଙ୍କୁ, ଘର ଲୋକଙ୍କୁ ଯେ ମୁଁ ଏତେ ପଢ଼ିଲି, ଏତେ ସାର୍ଟିଫିକେଟ୍, ମୋତେ ଜବ୍ ମିଳୁନି। ଅଲଗାକୁ କିଛି କହିଦେଇକି ରହିଯାଆନ୍ତି ଯେ ଏକ୍ସପ୍ଲାନେସନ୍ ଦେଇଦିଅନ୍ତି, ସେ ଜାଗାରେ ଏମିତି ହେଲା, ମୁଁ ଏଠି ଜବ୍ ଛାଡ଼ିଲି, ଇଏ କଲି। ନାହିଁ, ସେଇମାନଙ୍କର ଯେଉଁମାନେ ବି ପଢ଼ିନଥିବେ, ଯେଉଁମାନେ କର୍ମ, ତାଙ୍କର ଦୈନନ୍ଦିନ କର୍ମ ଠିକ୍ ଅଛି, ସେମାନେ ସେଟେଲ୍ ହେଇଯିବେ। ପଢ଼ନ୍ତୁ ନ ପଢ଼ନ୍ତୁ, ଯେମିତି ବି ଥାଏ, କିଛି ବି ଜଣେ ସେକେଣ୍ଡ କ୍ଲାସ୍ରେ ବହୁତ ବଢ଼ିଆ ଜବ୍ କରୁଛି, ଜଣେ ଫାର୍ଷ୍ଟ କ୍ଲାସ୍ ଟପର୍ ହେଇକି ବି ଜବ୍ ମିଳୁନି। କାରଣ ତାଙ୍କର ବହୁତ ପାଠକୁ ରଖିଛନ୍ତି, ପଢ଼ିକି ସାର୍ଟିଫିକେଟ୍ ପାଇଗଲେ, କିନ୍ତୁ ସଜାଡ଼ି ନାହାନ୍ତି ଚିନ୍ତାଧାରା, ଦୈନନ୍ଦିନ ଜୀବନକୁ, କର୍ମ ଏଫିସିଏନ୍ସିକୁ ସଜାଡ଼ି ନାହାନ୍ତି। ସେଇଥିପାଇଁ କି ସେମାନଙ୍କୁ ଆର ବାଧା ଆସୁଛି। ଲାଇଫକୁ ସଜାଡ଼ିବା, ନିଜକୁ ଠିକ୍ କରିବା, କର୍ମରେ ଏକ୍ଜାକ୍ଟ ଦକ୍ଷତା, କାହାକୁ କେମିତି ଡିଲ୍ କରିବା, ୟାକୁ ଆଗ ଶିଖିବା ଦରକାର। ତା ସହିତ ଯଦି ଭୋରୁ ଉଠିବେ, ସେ ଯେଉଁ ବିଦ୍ୟା, ସେଇ ବିଦ୍ୟା କାମରେ ଲାଗିବ। ରାତ୍ରି ଅଧରେ ଯେଉଁମାନେ 12ଟାରୁ 3ଟା ପର୍ଯ୍ୟନ୍ତ ପଢ଼ୁଛନ୍ତି, ସେ ବିଦ୍ୟା କାମରେ ଲାଗିବନି। ସେ ସାର୍ଟିଫିକେଟ୍ ଥିଲେ ମଧ୍ୟ ଆପଣଙ୍କୁ କିଛି ମିଳିବନି, ବହୁତ ଡିଫିକଲ୍ଟରେ ମିଳିବ ସବୁ। ସେଥିପାଇଁ କି କହୁଛି, ଭୋରୁ ଉଠନ୍ତୁ, ଗଣେଶ ଭଗବାନଙ୍କୁ, ମା ସରସ୍ୱତୀକୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।